ଆତଙ୍କିତ କରେ ତା ସେଲ୍ଫି ଚାହାଣୀ, ଫୋନ୍ ଭିତରୁ ଥାଇ ଛାଟେ ଅତର ପାଣି। ଆତଙ୍କିତ କରେ ତା ସେଲ୍ଫି ଚାହାଣୀ, ଫୋନ୍ ଭିତରୁ ଥାଇ ଛାଟେ ଅତର ପାଣି। ସେଇ 30 ସେକେଣ୍ଡ ଖାଲି ତା ସ୍ଲୋ ମୋସନ୍ ଚାଲି ଆଖିକୁ କରେ ଆଚମ୍ବିତ। ଦେଖ ଲାଗିଛି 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 ବୋହୁକୁ ଲାଗିଛି ରିଲସ ଭୂତ। ହେ ଦେଖ ଲାଗିଛି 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 ବୋହୁକୁ ଲାଗିଛି ରିଲସ ଭୂତ। ପ୍ରଜାପତି ପରି ପବନେ ଆଜି ଉଡ଼ିବା ମନା, ବୁଢ଼ିଆଣୀ ବସିଥିଲା ବୁଣି ଜାଲ ଜଣା। ଦେଖିପାରିଲିନି ଘୋଟି ଆସୁଥିବା କଳା ବଉଦକୁ, କାହିଁକି ମୁଁ, କାହିଁକି ମୁଁ, କାହିଁକି ମୁଁ, କାହିଁକି ମୁଁ।
ତ ଆପଣ ଜାଣିପାରୁଛନ୍ତି, ମୁଭିର ନାଁ ହିଁ ହେଉଛି ବୋହୁକୁ ଲାଗିଛି ରିଲସ ଭୂତ। ତେଣୁ ଏଇଟା ରିଲ୍ସ ଉପରେ କାହାଣୀ। ତ ଆଜିକାଲିର ଯେଉଁ ସୋସିଆଲ ମିଡ଼ିଆ ଜମାନା, ଆପଣ ସମସ୍ତେ ଜାଣିପାରୁଥିବେ, ରିଲ୍ସ ବହୁତ ଜଣ କରନ୍ତି। ଇଭେନ୍ ଆମେ ବି କରୁ। ବିଇଙ୍ଗ ଆନ୍ ଆର୍ଟିଷ୍ଟ ଆମେ ବି ରିଲ୍ସ କରୁ, ପ୍ରମୋଟ୍ କରୁ। ଆମର କୌଣସି ପ୍ରୋଜେକ୍ଟ ଆସିଛି କି କୌଣସି ଆଡ଼୍, କୌଣସି ଫଟୋ ବି ଆମେ କେମିତି ନା କେମିତି କୌଣସି ମାଧ୍ୟମରେ ଆମେ ରିଲ୍ସ କରିକି ତାକୁ ପ୍ରମୋଟ୍।
ଗୋଟେ ଏବିକାର କଥା, ଯେହେତୁ ଏବେ ସମସ୍ତେ ରିଲ୍ସ ବନାଉଛନ୍ତି, ସମସ୍ତେ ରିଲ୍ସ ବନାଉଛନ୍ତି, ସେମାନଙ୍କର କଥା ଘର ଘରର କଥା ଏଟା। ତ ଘରର ଝିଅ ହଉ, ବୋହୂ ହଉ, ସମସ୍ତେ ରିଲ୍ସ ବନାଉଛନ୍ତି। ରିଲ୍ସ ପଛରେ ସମସ୍ତେ ବାଇଆ ହେଇକି ବୁଲୁଛନ୍ତି। ତେଣୁ ତା'ର ବହୁତ ପଜିଟିଭ୍ ଅଛି, ନେଗେଟିଭ୍ ବି ଅଛି। ତ ପଜିଟିଭ୍ ବେଳେ କେମିତି ସେ ଫସୁଛି, ସେଇ ରିଲ୍ସରେ ଇଏରେ ଫସି ଫସି ଯାଉଛି ଧୀରେ ଧୀରେ। ତ ନେଗେଟିଭ୍ ହେଉଛି ଯେମିତି, ତ ରିଲ୍ସ କବଳରୁ କେମିତି ମୁକ୍ତି।
ତ ସେଇ ରିଲ୍ଟା ଆପଣ କେତେ ମାତ୍ରାରେ ଆଗକୁ ନେଇପାରିବେ, ସେଟା ଆପଣଙ୍କର କେଉଁଥିରେ ଲାଭ ହେଉଛି ନା ଆଉ କାହାର କ୍ଷତି ହେଉଛି ନା ଆପଣଙ୍କ ନିଜର କ୍ଷତି ହେଉଛି। ତେଣୁ ସେଇ ଉପରେ କାହାଣୀ ଯେ ରିଲ୍ସକୁ ଆପଣ ଯଦି ଠିକ୍ ଭାବରେ କ୍ୟାରି କରିପାରିଲେ, ଆପଣ ରାଇଟ୍ ଟାଇପ୍ ଅଫ୍ କଣ୍ଟେଣ୍ଟ ଯଦି ସେଥିରେ ଦେଇପାରିଲେ, ଆଉ ଯଦି ସେଥିରେ ଏଇଭଳି କିଛି ଜିନିଷ ରହିଲା ଯେଉଁଟାକି ଲୋକମାନଙ୍କ ପାଇଁ ଗୋଟେ ଫାଇଦା ହେଇପାରିବ, ଲୋକମାନଙ୍କ ପାଇଁ କିଛି ଶିକ୍ଷାଦାୟକ ହେଇପାରିବ, ଲୋକମାନଙ୍କ ପାଇଁ, ଇଭେନ୍ ଛୁଆ ପିଲାଙ୍କ ପାଇଁ ହଉ, ବଡ଼ ଲୋକଙ୍କ ପାଇଁ ହଉ, ସେମାନେ ଏଥିରୁ ଯଦି କିଛି ମେସେଜ୍ ପାଉଛନ୍ତି, ଯଦି କିଛି ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ରିଲ୍ସ କରିବାର, ରିଲ୍ସର ନିଶା ରହିବା ଠିକ୍। କିନ୍ତୁ ବେଳେବେଳେ ରିଲ୍ସରେ କିଛିଟା କଣ୍ଟେଣ୍ଟସ୍ କାହାର ଗୋଟେ କ୍ଷତି କରିଦେଉଛି, ଯେଉଁଟାକି ଗୋଟେ ଗାଇଡ଼ଲାଇନ୍ ହିସାବରେ ସୋସାଇଟି ପାଇଁ ଠିକ୍ ନୁହେଁ, ଗୋଟେ ସୋସାଇଟିକୁ ଭଲ ମେସେଜ୍ ଯାଉନି। ନହେଲେ ସେଥିରେ କିଛିଟା ପ୍ରୋଟୋକଲ୍ ଥାଏ, କିଛିଟା ରୁଲ୍ସ ରେଗୁଲେସନ୍ ଥାଏ, ଯେଉଁଟାକି ପ୍ରାଇଭେଟ୍ ରଖିବା କଥା, କିନ୍ତୁ ସେଇଟା ପବ୍ଲିକ୍ ହେଇଯାଉଛି ରିଲ୍ସ ମାଧ୍ୟମରେ। ତେଣୁ ସେ ତାରି ଉପରେ ଅଛି। ମୁଁ ପୁରା କାହାଣୀ ତ କହିପାରିବିନି, କିନ୍ତୁ ଏତିକି ଜାଣି ନିଅନ୍ତୁ ଯେ ରିଲ୍ସ ଉପରେ ଆଧାରିତ ଏଇ ମୁଭିଟା। ଡିରେକ୍ସନ୍ ଦେଇଛନ୍ତି ପ୍ରିୟବ୍ରତ ଗିରି ଭାଇ, ଆଉ ଆମ ରାଇଟର ଅଛନ୍ତି ସୁଶାନ୍ତ ମଣି ଭାଇ। ତ ଏଇ କାହାଣୀକୁ ଏଇଭଳି ଲେଖା ହେଇଛି, ଏଇଭଳି ଦର୍ଶାଇବାର ଅଛି ଯେମିତିକି ଲୋକମାନେ ଜାଣନ୍ତୁ ଯେ ସୋସିଆଲ ମିଡ଼ିଆର ବ୍ୟବହାର କେମିତି କରିବା କଥା, ଯେଉଁଟାକି ନିଜର ବି କ୍ଷତି ନ ହଉ, କାହାର ବି କ୍ଷତି ନ ହଉ, ଛୋଟ ପିଲାଙ୍କ ପାଇଁ ବି କିଛି ସେମିତି ଅଫେକ୍ଟ କଲା ଭଳିଆ ସିଚୁଏସନ୍ କ୍ରିଏଟ୍ ନ କରୁ, ଆଉ ମାନେ ଗୋଟେ ସୋସାଇଟି, ଗୋଟେ ଇକୋନୋମିକୁ କେମିତି ଗୋଟେ ବାଲାନ୍ସ କରିକି ରଖିବା ଦରକାର।
ତ ଧନ୍ୟବାଦ ଦେବି ଯେ ସାର୍ଥକକୁ, ଯିଏକି ସୁଯୋଗ ଦେଇଛନ୍ତି ମୋତେ ଏଥିରେ କମ୍ପୋଜିସନ୍ କରିବା ପାଇଁ। ତିନୋଟି ଗୀତ ଅଛି। ଟାଇଟଲ୍ ସଙ୍ଗ୍ ଯେମିତି ବୋହୁକୁ ଲାଗିଛି ରିଲସ ଭୂତ, ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଅଛି ରାସ ରଙ୍ଗିଣୀ, ଆଉ ଗୋଟେ ସ୍ୟାଡ୍ ସଙ୍ଗ୍ କାହିଁକି ମୁଁ। ପଙ୍କଜାଲ ଗାଇଛନ୍ତି ଟାଇଟଲ୍ ଗୀତଟି, ଆଉ ରୋମାଣ୍ଟିକ୍ ଗୀତଟି ଅନ୍ତରା ଚକ୍ରବର୍ତ୍ତୀ ଆଉ ମୁଁ ମିଶିକି ଗାଇଛୁ, ଆଉ ସ୍ୟାଡ୍ ସଙ୍ଗଟି ଅନନ୍ୟା ନନ୍ଦ ଗାଇଛନ୍ତି। ତିନୋଟି ଯାକ ଗୀତ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରରେ ଅଛି। ଗୀତକୁ ଲେଖିଛନ୍ତି ବାପୁ ଗୋସ୍ୱାମୀ। ମୁଁ ସ୍ୟାଡ୍ ସଙ୍ଗରୁ ଦିଧାଡ଼ି ଗାଉଛି। ପ୍ରଜାପତି ପରି ପବନେ ଆଜି ଉଡ଼ିବା ମନା, ବୁଢ଼ିଆଣୀ ବସିଥିଲା ବୁଣି ଜାଲ ଜଣା। ଦେଖିପାରିଲିନି ଘୋଟି ଆସୁଥିବା କଳା ବଉଦକୁ, କାହିଁକି ମୁଁ, କାହିଁକି ମୁଁ, କାହିଁକି ମୁଁ, କାହିଁକି ମୁଁ। ଆତଙ୍କିତ କରେ ତା ସେଲ୍ଫି ଚାହାଣୀ, ଫୋନ୍ ଭିତରୁ ଥାଇ ଛାଟେ ଅତର ପାଣି।
ଆତଙ୍କିତ କରେ ତା ସେଲ୍ଫି ଚାହାଣୀ, ଫୋନ୍ ଭିତରୁ ଥାଇ ଛାଟେ ଅତର ପାଣି। ସେଇ 30 ସେକେଣ୍ଡ ଖାଲି ତା ସ୍ଲୋ ମୋସନ ଚାଲି ଆଖିକୁ କରେ ଆଚମ୍ବିତ। ଦେଖ ଲାଗିଛି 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 ବୋହୁକୁ ଲାଗିଛି ରିଲସ ଭୂତ। ହେ ଦେଖ ଲାଗିଛି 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 ବୋହୁକୁ ଲାଗିଛି ରିଲସ ଭୂତ।
ମୋ ନାଁ ହେଉଛି ପ୍ରିୟବ୍ରତ ଗିରି। ଏ ଫିଲ୍ମର ମୁଁ ଡାଇରେକ୍ଟର। ନିହାତି ଏଇଟା ଗୋଟେ ଏବିକାର କଥା, ଯେହେତୁ ଏବେ ସମସ୍ତେ ରିଲ୍ସ ବନାଉଛନ୍ତି, ସମସ୍ତେ ରିଲ୍ସ ବନାଉଛନ୍ତି, ସେମାନଙ୍କର କଥା, ଘର ଘରର କଥା ଏଇଟା। ତ ଘରର ଝିଅ ହଉ, ବୋହୂ ହଉ, ସମସ୍ତେ ରିଲ୍ସ ବନାଉଛନ୍ତି। ରିଲ୍ସ ପଛରେ ସମସ୍ତେ ବାଇଆ ହେଇକି ବୁଲୁଛନ୍ତି। ତେଣୁ ତା'ର ବହୁତ ପଜିଟିଭ୍ ଅଛି, ନେଗେଟିଭ୍ ବି ଅଛି। ତ ପଜିଟିଭ୍ ବେଳେ କେମିତି ସିଏ ଫସୁଛି ସେଇ ରିଲ୍ସରେ, ଇଏରେ ଫସି ଫସି ଯାଉଛି ଧୀରେ ଧୀରେ। ତ ନେଗେଟିଭ୍ ହେଉଛି ଯେମିତି, ତ ରିଲ୍ସ କବଳରୁ କେମିତି ମୁକ୍ତି ପାଇବ ସେ କଥା ବି ଅଛି ୟା ଭିତରେ। ତ ରିଲ୍ସ ବନେଇଲା ବେଳେ ବହୁତ ଜଣ ଆଜିକାଲି ରିଲ୍ସରୁ ବହୁତ ଇନକମ୍ ବି ହେଉଛି, ଇନକମ୍ କରିକି ଫ୍ୟାମିଲିକି ବହୁତ ଲୋକ ଚଳାଉଛନ୍ତି। ତାର ବି ଗୋଟେ ଭଲ ପ୍ଲସ୍ ପଏଣ୍ଟ ଅଛି, ତାର ନେଗେଟିଭ୍ ବି ଅଛି। ବହୁତ ଜିନିଷ ହେଲା ପରେ ସେଇଟା ଧରା ପଡ଼ୁଛି ଯେ ଏଇ ଜିନିଷଟା ଭଲ ନୁହେଁ, ଏଇ ଜିନିଷଟା ଖରାପ, ତାର ବି ପ୍ରୋବ୍ଲେମ୍ ରହୁଛି। ତେଣୁ ଘର ଲୋକ ବି ରାଗୁଛନ୍ତି। ଏଇସବୁ ଉପରେ କଥାବାର୍ତ୍ତା ଭଲ।
नमस्कार, जय जगन्नाथ। ज़ी सार्थक में हम कोशिश करते हैं दर्शकों का मनोरंजन करें अलग अलग प्रकार से, हमारे सीरियल्स के माध्यम से हो या हमारे मूवीज़ के माध्यम से हो, हमारे रियलिटी शोज़ के माध्यम से। आज की जो पेशकश है जो लेके आए हैं, ये एक बहुत ही सोशल मैसेज से भरपूर एक मूवी है। ये एक कॉमेडी फिल्म है। एक ऐसे सोशल मैसेज है क्या जैसे आजकल के लड़के लड़कियों को सोशल मीडिया का जो एक भूत सवार है, जो रील्स बनाने का जो नशा है, उसके ऊपर ये कहानी आधारित है। एक ऐसे लड़की की कहानी है जिसको क्या सोशल मीडिया में रील्स बनाने का बहुत शौक़ है, इनफैक्ट नशा कह सकते हैं उसको। ऐसा नशा है कि हर चीज़ में वो बनाती है और वो उसकी शादी होती है, वो ससुराल जाती है। उसके बाद उसकी कहानी ये होती है क्या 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 इस रील्स बनाने के जो नशे से कुछ ख़राब भी है, कुछ अच्छा भी है। तो उसके ज़िंदगी में क्या अच्छा होता है और क्या ख़राब होता है, उसकी ये कहानी है।